ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିକା ଭିଡ଼ିଓରେ ଶୋ କରିକି ଦେଖିବା। ତ ଏମିତି କିଛି ଥିଲା ଆଜିକା ଭିଡ଼ିଓ, ଆପଣମାନଙ୍କୁ ଶୋ କରିକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏମିତି କିଛି ଆମର ଲଘୁଚାପ ଲାଗିକି ରହିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଶୋ କରିକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିବେ। ତ 2 ଦିନ ବିତିଗଲାଣି, ଲଘୁଚାପ ଲାଗିକି ରହିଛି। ତ ଟୋଟାଲ ମଧ୍ୟ ଛାଡ଼ିବାର ସମ୍ଭାବନା ନାହିଁ। ତ ଆଗକୁ କିଛି କହୁଛନ୍ତି, କିଛି ମାନେ ଆମର ପ୍ରଭାବ ଲାଗିକି ରହିଛି, ବାତ୍ୟାର ସମ୍ଭାବନା। ତ ଚାଲନ୍ତୁ ଯିବା, ଆଜିକା ଭିଡ଼ିଓ ଶୋ କରିକି ଦେଖିବା। ତ ଆପଣମାନେ ତ ବିଶ୍ୱାସ କରିବେନି ନା, ତେଣୁକରି ମୁଁ ଆସିଲି ବାହାରକୁ, କିଛି ଭିଡ଼ିଓ କରିକି ଦେଖେଇବି ମୌସୁମୀ ବର୍ଷା କେମିତି ଲାଗିକି ରହିଛି। ଆଜିକି 2 ଦିନ ବିତିଲାଣି, ଟୋଟାଲ କିଛି ଛାଡ଼ୁନାହିଁ। ତ ଆପଣମାନେ ସବୁ ଘରେ ଥିବେ ନା, ତେଣୁକରି ଆପଣମାନଙ୍କୁ ମୁଁ ଟିକେ ଭିଡ଼ିଓ କରିକି ଦେଖିବା ପାଇଁ ମୁଁ ପଳେଇ ଆସିଲି ବାହାରକୁ। ଆଉ ବାହାରର ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଲେ ଜାଣିବେ। ଆପଣ ତ ପଦାକୁ ଆସୁନାହାନ୍ତି ନା, ବର୍ଷା ହେଉଛି, ତେଣୁକରି ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି ବୋଲି ପଳେଇ ଆସିଛି, ଆପଣମାନଙ୍କୁ ଶୋ କରିକି ଦେଖେଇବି। ଏଇ ଟାଇପ୍ର ସବୁ ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି, ଆପଣମାନେ ଦେଖନ୍ତୁ। ଆମର ଇଏ ଥିଲା ଆମର ଖେଳ ପଡ଼ିଆ। ଖେଳ ପଡ଼ିଆରେ ବର୍ଷା ଲାଗିକି ରହିଛି, ଆପଣ ଦେଖୁଥିବେ ପାଣି କେମିତି ଝରିକିନି ଲାଗିକି ଯାଉଛି। ଆଉ ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଶୋ କରିକି ଦେଖାଉଛି। ତ ଆପଣ ବିଶ୍ୱାସ କରିବେନି ନା, ତେଣୁକରି ମୁଁ ଆସିଛି ବାହାରକୁ, କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଶୋ କରିକି ଦେଖେଇବି। ଚାଲନ୍ତୁ ଯିବା, ଆଉ କିଛି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଶୋ କରିକି ଦେଖେଇବି। ମୁଁ ନିଜେ ବି ଆପଣମାନଙ୍କୁ ଶୋ କରିକି ଦେଖେଇବି ମୁଁ କେମିତି ଆସିଛି ବାହାରକୁ, କେମିତି ସୁଟ୍ କରୁଛି। ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ। ତ ଏମିତି କିଛି ବର୍ଷା ଲାଗିକି ରହିଛି, ଆଉ ଘରୁ ଟୋଟାଲ ବାହାରି ହେଉନି। ଆଉ ଘରୁ ବାହାରିଲା ମାନେ ହିଁ ଛତା। ତ ମୁଁ ମଧ୍ୟ ବାହାରକୁ ପଳେଇ ଆସିଛି, ଆପଣମାନଙ୍କୁ ଦେଖାଉଛି, ଛତା ମୁଁ ମଧ୍ୟ ଧରିଛି। ଇଏ ଥିଲା ମୋର ସୁଟିଂର ଛତା, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ହେଉଛି ସେଇ ବାହାରର ଦୃଶ୍ୟ ଗୁଡ଼ାକ, ଆପଣମାନଙ୍କୁ ଶୋ କରିକି ଦେଖେଇବି ବର୍ଷା କେମିତିକି ଲାଗିକି ରହିଛି। ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ତ ବାହାରକୁ ଆସିନାହାନ୍ତି, ଆପଣମାନେ ଆସିଲେ କ'ଣ ଜାଣିପାରିବେ କି? ତ ବର୍ଷା ହେଉଛି ବୋଲି ଆପଣମାନେ ଘରେ ହିଁ ଅଛନ୍ତି। ତ ମୁଁ ବାହାରକୁ ଆସିକି ଭିଡ଼ିଓ ମଧ୍ୟ କରିକିନି ଆପଣମାନଙ୍କୁ ଶୋ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ଝଡ଼ି ବର୍ଷା ଲାଗିକି ରହିଛି, ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଶୋ କରିକି ଦେଖେଇବି। ତ ଚାଲନ୍ତୁ ଯିବା। ତ ଏଇ ଟାଇପ୍ର ଦୃଶ୍ୟ ସବୁ ଲାଗିକି ରହିଛି, ଝଡ଼ି ବର୍ଷା ଛାଡ଼ୁନାହିଁ ଟୋଟାଲ। ଆପଣମାନଙ୍କୁ ଶୋ କରିକି ଦେଖାଉଛି, ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ହେଉଛି ଆମର ସେଇ ପାଖ ଅଞ୍ଚଳର ଛୋଟ ଜଙ୍ଗଲଟେ ଲାଗିକି ରହିଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଏମିତି ଝଡ଼ି ବର୍ଷା ଲାଗିକି ରହିଛି, ଆଉ ଲୋକମାନେ ପଦାକୁ ବାହାରିଲା ମାନେ ଛତା ହିଁ ଛତା, ଛତା ନହେଲେ ଟୋଟାଲ ପଦାକୁ ବାହାରି ହେଉନି। ଆଉ ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି। 2 ଦିନ ବିତିଗଲାଣି, ଟୋଟାଲ ମେଘ ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। ତ କ'ଣ କରିବା, ଆମେ ବି ମଧ୍ୟ ଯାଇପାରୁନାହୁଁ। ମୁଁ ନିଜେ ହିଁ ଡ୍ରାଇଭିଂ ମଧ୍ୟ କରେ, ତ ଗାଡ଼ି ମଧ୍ୟ ଘରେ ଥୁଆ ହେଇଛି, ଆଉ ମୁଁ ମଧ୍ୟ ଯାଇପାରୁନାହିଁ। କାଲି ଏତେ ଜୋରରେ ବର୍ଷାରେ ଓଦା ହେଇଗଲି, ଆଉ ଏତେ ଜୋରରେ ଶୀତ ହେଲା, ଟୋଟାଲ ସମ୍ଭାଳି ହେଲାନି। ତ ବାଧ୍ୟ ହେଇକିନି ମୁଁ ପଳେଇ ଆସିଲି। ରହିଲି, ସନ୍ଧ୍ୟା ପର୍ଯ୍ୟନ୍ତ ରହିଲି। ଆଉ ଥଣ୍ଡା ପବନ ବର୍ଷାକୁ ଆଉ ଗୋଡ଼ ହାତ ଚଳିଲାନି, କାହିଁକିନା ପୁରା ଥଣ୍ଡା ମାଡ଼ି ଆସିଲା ଏତେ ଜୋରେ, ମାନେ ମୁଁ ବାଧ୍ୟ ହେଲି ଘରକୁ ଆସିବା ପାଇଁ। ଆଉ ଏମିତି ଥିଲା କାଲିକାର ଦୃଶ୍ୟ, ଆଜି ମଧ୍ୟ ଲାଗିକି ରହିଛି। ତ ଚାଲନ୍ତୁ ଯିବା, କିଛି ଦେଖିବା ଆଜି କେମିତି କ'ଣ ପାଗ ଅଛି।
ଆଉ ଯଦି ହୁଏ ତ ବେପାର ମଧ୍ୟରେ ରହିବା, ଯଦି ନ ରହିପାରିବା ତାହେଲେ ପଳେଇ ଆସିବା। ତ ବାହାରିବା ବେପାର ମଧ୍ୟରେ। ତ ଏଇ ଟାଇପ୍ର ସବୁ ଦୃଶ୍ୟ ରହିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରିବେ। ଇଏ ହେଉଛି ଆମ ପାଖ ଅଞ୍ଚଳର କିଛି ପୋଖରୀ ଅଞ୍ଚଳ ଲାଗିକି ରହିଛି, ପୋଖରୀ କାମ ଚାଲିଛି। ଆପଣମାନଙ୍କୁ ତ ଦେଖେଇଛି ମୋ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ ପୋଖରୀ କେଉଁ ଆଇଟମରେ କାମ ଚାଲିଛି। ତ ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି। ତ ଏଇ ଟାଇପ୍ର ଦୃଶ୍ୟ, ତ ଝଡ଼ି ଝଡ଼ି ପବନ ବର୍ଷା ଏମିତି ଲାଗିକି ରହିଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ ଗଛପତ୍ର କେମିତିକା ହଲୁଛି। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି। ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଶୋ କରିକି ଦେଖିବା, ଚାଲନ୍ତୁ। ତ ଏଇ ଟାଇପ୍ର ସବୁ ଦୃଶ୍ୟ ଲାଗିକି ରହିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ ଜାଣିବେ କେଉଁ ଟାଇପ୍ର ମେଘ ପବନ ବର୍ଷା ଲାଗିକି ରହିଛି। ପବନ ନାହିଁ, ଅଳ୍ପ ପବନ ରହୁଛି, ଥଣ୍ଡା ପବନ ସୁଲସୁଲିଆ ହେଉଛି। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଦେଖନ୍ତୁ। ଆମର ଗୋଟେ ପିଲା ଆସୁଛି, ଆଗ ଆଗ ଫ୍ରଣ୍ଟରେ ଆପଣଙ୍କୁ ଦେଖାଉଛି, ଛତା ନାହିଁ ତା ପାଖରେ, ଗୋଟେ ଜରି ମୁଣ୍ଡେଇକିନି ଯାଉଛି। କେତେ ସୁନ୍ଦରମୟ ଦୃଶ୍ୟ। ତ ଆରେ ତୋର ଛତା ନାହିଁ କିରେ? ଛତା ନାହିଁ? ବଢ଼ିଆ, ତୁ ଜମା ଉଦା ହଉନୁ, ଆଉ ଭଲ ଜରିଟେ ପାଇଛୁ ଆଉ କ'ଣ? ତୋ ନାଁ କ'ଣ କିରେ? ସୁକୁଲୁ? ସୁକୁଲ, ଆଚ୍ଛା ଆଚ୍ଛା, ଭେରି ଗୁଡ୍। ଏମିତି ଦୃଶ୍ୟ ଗୁଡ଼ାକ ଥିଲା, ଦେଖୁଛି ଆପଣମାନଙ୍କୁ ଶୋ କରି, ଆପଣମାନେ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦରମୟ ଦୃଶ୍ୟ। ତ ଏଇ ଟାଇପ୍ର ମେଘ ବର୍ଷା ଲାଗିକି ରହିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିବେ। ଆପଣମାନେ ସିନା ପଦାକୁ ଆସିଲେ ଜାଣିବେ, ଆପଣ ତ ପଦାକୁ ଆସୁନାହାନ୍ତି ନା, କ'ଣ ଆପଣ ଜାଣିପାରିବେ? ପଦାକୁ ଆସିଲେ ନିହାତି ଛତା ଗୋଟେ ଦରକାର, ନହେଲେ ଆସିପାରିବେନି। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଥିଲା, ଆପଣମାନଙ୍କୁ ଶୋ କରିକି ଦେଖେଇଲି, ଆପଣମାନେ ଦେଖିଲେ ଜାଣିପାରିବେ ତ କେଉଁ ଟାଇପ୍ର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି। ତ ଛତା ନହେଲେ ଆପଣ ପଦାକୁ ଜମା ହିଁ ଆସିପାରିବେନି, ନିହାତି ଆବଶ୍ୟକ ଛତା। ଛତା ବିନା ଆପଣ ପଦାକୁ ଟୋଟାଲ୍ ଆସିପାରିବେ ନାହିଁ। ଆଉ ଏମିତି ଝଡ଼ି ବର୍ଷା ଲାଗିକି ରହିଛି, ଆପଣମାନଙ୍କୁ ଶୋ କରିକି ଦେଖାଉଛି, ଆପଣମାନେ ଦେଖିଲେ ଜାଣିବେ। ତ ଚାଲନ୍ତୁ ଆଉ କିଛି ନେକ୍ସଟ ଭିଡ଼ିଓ ଏଇ ପୋଖରୀ ମାଧ୍ୟମରେ ଆପଣମାନଙ୍କୁ ଦେଖେଇକିନି ସୁଟ୍ କରିକି ଛାଡ଼ିବି, ଆପଣମାନେ ଦେଖିଲେ ଜାଣିବେ। ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ ଶୋ କରିବା। ଇଏ ହେଉଛି ସେଇ ପୋଖରୀର ଦୃଶ୍ୟ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ଜାଣିବେ। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ା ଲାଗିକି ରହିଛି, ଆପଣମାନଙ୍କୁ ମୁଁ ଭିଡ଼ିଓରେ ମଧ୍ୟ ଦେଖେଇଛି, ଆପଣମାନେ ଦେଖିଲେ ଜାଣିବେ। ଏଇ ଟାଇପ୍ର ଦୃଶ୍ୟ ଗୁଡ଼ାକ ଲାଗିକି ରହିଛି। ତ ଆଜିକା ଭିଡ଼ିଓ ଏମିତି ଥିଲା, ଆପଣମାନଙ୍କୁ ଶୋ କରିକି ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ଏଇଭଳି ଦୃଶ୍ୟ ଆପଣମାନଙ୍କୁ ଶୋ କରିକି ଦେଖେଇଲି, ଆପଣମାନେ ଦେଖିଲେ ଜାଣିପାରିବେ। ଲାଗିକି ରହିଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।